आता है एक व्यक्ति और रास्ते में कोई भी बेध्यान हुआ या कोई रश कर कर आ गया और अकस्मात हो गया। अकस्मात करने के बाद वो व्यक्ति स्वयं उसको पुलिस स्टेशन या तो हॉस्पिटल ले जाता है, तो इसके लिए कम सजा का प्रावधान किया है। और हिट एंड रन केस, मरता हुआ छोड़कर कोई भाग जाता है, तो इसके लिए हमने 10 साल की सजा का प्रावधान।
ମୁଁ ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଅଛି। ଗତ କିଛି ଦିନ ତଳେ ଭାରତ ସରକାରଙ୍କ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ମହୋଦୟ ଏକ ଆଇନ ତିଆରି କରିଛନ୍ତି, ଯେଉଁଟାକି ଦୁର୍ଘଟଣା ଘଟାଇଲେ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା ଏବଂ ଯଦି ଡ୍ରାଇଭର ମେଡ଼ିକାଲରେ ପହଞ୍ଚାଇବେ, ନିହାତି ଭାବରେ 2 ଲକ୍ଷ ଟଙ୍କା କୋହଳ କରାଯିବ ଏବଂ ଜେଲରୁ 2 ବର୍ଷ କୋହଳ କରାଯିବ। ଯେଉଁ ଆଇନ ଆଣିଛନ୍ତି, ତାକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଅନୁଗୁଳ ବ୍ଲକ ତରଫରୁ ଆମେ କଡ଼ା ବିରୋଧ କରୁଛୁ। ଏଥିପାଇଁ ଦୁର୍ଘଟଣା ଘଟେ, କୌଣସି ଆଗରୁ ସୂଚନା ନ ଦେଇ ଦୁର୍ଘଟଣା ଘଟେ। ଆଉ ଯେଉଁ ମହୋଦୟ ଆଇନଟି ଆଣିଛନ୍ତି, ସେ ମଧ୍ୟ ଗାଡ଼ିରେ ଯାଉଛନ୍ତି, ରାସ୍ତାରେ କ'ଣ ଅସୁବିଧା ହେଉଛି ସେ ଜାଣିଥିବେ ମଧ୍ୟ। କିନ୍ତୁ ସବୁ ଜାଣିଲା ପରେ ଡ୍ରାଇଭରକୁ ସନ୍ତ୍ରାସବାଦୀ ପରି ଏକ ଚାଟିଆ ଭାବରେ ଆଇନ ତିଆରି କରାଯାଇଛି। ଯଦି ଦୁର୍ଘଟଣାକୁ ଅନୁଧ୍ୟାନ କରାଯାଏ, ତାହେଲେ ନିହାତି ସରକାରଙ୍କର 50 ଭାଗ ଭୁଲ ଅଛି, ପଥଚାରୀଙ୍କର 25 ଭାଗ ଭୁଲ ଅଛି ଏବଂ ଡ୍ରାଇଭରମାନଙ୍କର 25 ଭାଗ ଭୁଲ ଅଛି। ଏଥିପାଇଁ ଆମେ କହିବୁ, ରାସ୍ତାଘାଟ ବହୁତ କଥା ଅଛି ଏବଂ ଆପଣମାନେ କିଛି ଜାଗାରେ ନୋ ଏଣ୍ଟ୍ରି ରଖିଛନ୍ତି, ତାର ମାନେ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ବୁଝିପାରେନି। ଦୀର୍ଘ 25 ବର୍ଷ ଗାଡ଼ି ଚାଳନ କଲା ପରେ ମଧ୍ୟ ତାକୁ ଉଠାଇବା ଦରକାର। ଜଣେ ଡ୍ରାଇଭର ଯଦି ଦିନସାରା ଗାଡ଼ିରେ ଶୋଇବ, କେମିତି ଶୋଇବ? ରାତିରେ ଗାଡ଼ି କେମିତି ଚଲେଇବ? ତାହା ସରକାର କେବେ ଅନୁଧ୍ୟାନ କରିଛନ୍ତି କି? କିଛି ଅନୁଧ୍ୟାନ ନ କରି ଏକଚାଟିଆ ଭାବରେ ଯେଉଁ ନିଷ୍ପତ୍ତି ନେଉଛି, ଅନୁଗୁଳ ଜିଲ୍ଲା ତରଫରୁ, ଅନୁଗୁଳ ବ୍ଲକ ତରଫରୁ ଆମେ ଘୋର ବିରୋଧ କରୁଛୁ। ଆବଶ୍ୟକ ସ୍ଥଳେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘରୁ ଆମେ ଗାଡ଼ି ଚାଳନ ନିବୃତ୍ତ ରହିବୁ ଏବଂ ଆଗାମୀ ଯେଉଁ ନିର୍ବାଚନ ଆସିଛି ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ଆମେ କିଛି ଦାବି ଉପସ୍ଥାପନ କରିଥିଲୁ, ଯାହାକି ଆଜି ଦେବି କାଲି ଦେବି କହିକି ଗୋଟିଏ ଦାବି ପୂରଣ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେନି। ଆମେ ମଧ୍ୟ ନିର୍ବାଚନରେ ସହଯୋଗ କରିବୁ ନାହିଁ ବୋଲି ଆମେ ସଂକଳ୍ପବଦ୍ଧ। ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ମୁଁ ରୋହିତ ବେହେରା, ଅନୁଗୁଳ ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ। ବିଗତ ଦିନରେ ଆମର କେନ୍ଦ୍ର ସରକାର ଏକ ଡ୍ରାଇଭର ସମାଜ ବିରୁଦ୍ଧରେ ଏକ ଆଇନ ଆଣିଛନ୍ତି, ଯାହାକି ଗୃହମନ୍ତ୍ରୀ ଉପସ୍ଥାପନା କରିଥିଲେ। ତ ସେଇ ଆଇନଟା ଆମେ ଶୁଣିଲା ପରେ ଏବଂ ଦେଖିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି କି ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାଜର ସେବା କରି ଆସିଛି, କିନ୍ତୁ ଏଠି ଆମର ଗୃହମନ୍ତ୍ରୀ କହିଛନ୍ତି ଯେ ଯଦି ଜଣେ ଡ୍ରାଇଭର ଆକ୍ସିଡେଣ୍ଟ କରିଦିଏ, 10 ବର୍ଷ ଜେଲ ଦଣ୍ଡାଦେଶ ସହିତ 7 ଲକ୍ଷ ଟଙ୍କା ଜୋରିମାନା। ଭାଇ, ଡ୍ରାଇଭର କେତେ ଦରମା ପାଉଛି ଯେ 7 ଲକ୍ଷ ଟଙ୍କା ଜୋରିମାନା ଦେବ ଏବଂ ଜେଲ 10 ବର୍ଷ ରହିବ? ତା ପରିବାର କେମିତି ପ୍ରତିପୋଷଣ ହେବ? ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ତ ବର୍ତ୍ତମାନ ଆମେ ଅନୁଗୁଳ ବ୍ଲକର ସବୁ ଭାଇମାନେ ଏକତ୍ରିତ ହେଇଛୁ ସବୁ ପଞ୍ଚାୟତରୁ। ଯଦି ସରକାର ତାଙ୍କ ଆଇନ ପ୍ରତ୍ୟାହୃତ ନ କରନ୍ତି, ଆଗାମୀ ଦିନରେ ୟା ବିରୁଦ୍ଧରେ ପୁରା ଦୃଢ଼ ଆକାରରେ ଷ୍ଟ୍ରାଇକ୍ ହେବ ଏବଂ ଆମେ ଓଡ଼ିଶା ସାରା ବନ୍ଦ କରିବୁ ଏବଂ ଦରକାର ପଡ଼ିଲେ ସାରା ଦେଶ ଡ୍ରାଇଭର ସମାଜ ବନ୍ଦ କରିବ। ଜୟ ଜଗନ୍ନାଥ।